କେବେ ହେବ ରଜ, କେବେ ହେବ ରଜ ବୋଲି ବର୍ଷ ସାରା ଅନେଇକି ବସିଲି, କିନ୍ତୁ ଏଇ 2-3 ଦିନରେ କେତେ ଜଲ୍ଦି ରଜଟା ସରିଗଲା ଯେ ଜାଣି ନାଇଁ ପାରିଲି। ଦେଖୁନାହାନ୍ତି, ଅନଉ ଅନଉ ଆଜି ଶେଷ ରଜ, ମାନେ ବହୁତ ରଜ, ସେଥିପାଇଁ ସେଇ ଦୁଃଖରେ ଟିକେ ହେଇଯାଇଥିଲି ସଜବାଜ। ବୋଉ ଆଜି ସକାଳୁ ସକାଳୁ ବନେଇଲା ଚକୁଳି, ତାକୁ ଦେଲି ମୁଁ ଫଟାଫଟ ଗିଳି। ଖିଆପିଆ ସରିଲା, ଫଟୋ ଉଠା ସରିଲା, ସେଥିରେ ମୋ ରଜ ଲୁକ୍ ବି କମ୍ପ୍ଲିଟ୍ ହେଇଯାଇଥିଲା। ଦୋଳି ଟିକେ ଖେଳିକି ଆସିଲା ବସିକି ଘରକୁ ଆମ ଚୁଇଁ ଭଉଣୀଟି ଆସିଛି। ସିଏ ଆପଣଙ୍କୁ ଦେଖୁନାହାନ୍ତି, ତା ଭାଷାରେ ରଜର ଅଭିନନ୍ଦନ ଜଣାଉଛି। ଟିକେ ଶୁଣିଦେଲେ ତା ଭାଷାଟା କେମିତି ଲାଗୁଛି। ମୋ ଝିଅର କଥା ଗୁଡ଼ା କେମିତି ଲାଗୁଛି କହିଲେ। ଆଉ ହଁ, ଯଦି ତା କଥା ଗୁଡ଼ା ଭଲ ଲାଗିଥିବ ନା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ଚା କପ୍ଟେ ପିଇଲି। ଆଲୁ ଆଲୁ ଆଜି ଅଳତା ଲଗାଇବାକୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ରାକ୍ଷୀ ଟିକେ ଅଳତା ଲଗେଇଦେଲା। ତାର ବୋଉ ରୋଷେଇଟା ସାରି ଦେଇଥିଲା ବୋଲି ସମସ୍ତେ ମିଶିକି ଭାତ ଗଣ୍ଡାଟା ଖିଆଯାଇଥିଲା। ସନ୍ଧ୍ୟାରେ ଚକୁଳି ସହିତ ତରକାରୀକୁ ଖାଇ ଦେଇଥିଲି। ଏହିପରି ଆଜିର ଦିନଟିକୁ ବିତେଇ ଦେଇଥିଲି। Please subscribe. Jay Bholenath.